ଓଡ଼ିଶାରେ 2103 ହାତୀ। ଆସିଲା ଶୀତକାଳୀନ ହାତୀ ଗଣନା ରିପୋର୍ଟ। 14 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ 28ଟି ଜିଲ୍ଲାରେ ହୋଇଥିଲା ଗଣନା। ମେ 2024 ଖରାଦିନିଆ ହାତୀ ଗଣନାରେ ରାଜ୍ୟରେ ଥିଲେ 2098ଟି ହାତୀ। ନଭେମ୍ବରରେ ଗଣନାରେ ବଢ଼ିଛନ୍ତି ହାତୀ ସଂଖ୍ୟା। 536ଟି ଅଣ୍ଡିରା, 983ଟି ମାଇ ଓ 584ଟି ଛୁଆ ହାତୀ ଅଛନ୍ତି। ଢେଙ୍କାନାଳ ଡିଭିଜନରେ 291 ଏବଂ କେନ୍ଦୁଝର ଡିଭିଜନରେ ଅଛନ୍ତି 160 ହାତୀ। ଆଠଗଡ଼ ଡିଭିଜନରେ 124 ଏବଂ ଦେବଗଡ଼ ଡିଭିଜନରେ 123 ହାତୀ ଅଛନ୍ତି। ଅନୁଗୁଳ ଡିଭିଜନରେ ଅଛନ୍ତି 117। ଢେଙ୍କାନାଳ, ଦେବଗଡ଼, ରାଉରକେଲା, କେନ୍ଦୁଝର, ସମ୍ବଲପୁର, ଆଠମଲ୍ଲିକ, ଘୁମୁସର ଉତ୍ତର ଏବଂ ବଲାଙ୍ଗୀର ଓ ରେଢ଼ାଖୋଲ ବନଖଣ୍ଡରେ ହାତୀ ସଂଖ୍ୟାରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଶିମିଳିପାଳ ଉତ୍ତର, ସାତକୋଶିଆ, ବାମରା ଏବଂ ରାୟଗଡ଼ା ବନଖଣ୍ଡରେ କମିଛି ହାତୀ ସଂଖ୍ୟା। ଶୀତ ଋତୁରେ ଅନ୍ୟ ବନଖଣ୍ଡ, ଆନ୍ତଃ ବନଖଣ୍ଡ ଏବଂ ଖାସ କରିକି ରାଜ୍ୟ ହାତୀ ଚଳାଚଳ ଯୋଗୁଁ ଏଠି ବର୍ତ୍ତମାନ ସଂଖ୍ୟାରେ ପରିବର୍ତ୍ତନ ହୋଇଥିବା ଅନୁମାନ କରାଯାଉଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ହାତୀ ଚଳପ୍ରଚଳ ବଢ଼ିଛି। ଖରାଦିନିଆ ହାତୀ ଗଣନା ଏବଂ ଶୀତଦିନିଆ ହାତୀ ଗଣନା ମଧ୍ୟରେ 48 ହାତୀର ମୃତ୍ୟୁ ହୋଇଛି।
ୱିଣ୍ଟର ହାତୀ ଗଣନା ଆମର ଯୋଉ ଆସିଲା, ସେଇଟା 2103 ପାଖାପାଖି। ଆମେ ଯାହା ଆଗରୁ ବି ଭାବୁଥିଲୁ ଯେ ଓଡ଼ିଶାରେ ହାତୀ ସଂଖ୍ୟା ଷ୍ଟାବିଲାଇଜ କରିଯାଇଛନ୍ତି, ବିଭିନ୍ନ ବିଶେଷଜ୍ଞଙ୍କର ସେଇଆ କହିବାର ଥିଲା। ସୋ ସେଇ ଓଡ଼ିଶାରେ ହାତୀ ସଂଖ୍ୟା 2100 ପାଖାପାଖି ଏବେ ଷ୍ଟାବିଲାଇଜ କରିଛନ୍ତି। ଏହା ୱିଣ୍ଟର। କିନ୍ତୁ ଆମେ ଗୋଟେ ବଡ଼ ଜିନିଷ ପାଇଲୁ, ଯୋଉଟାକ ଆମର ସମର ଯେତେବେଳେ ହେଇଥିଲା, ଖରାଦିନ ହାତୀ ଗଣନାରେ ଯୋଉମାନେ ଆମର ଶିମିଳିପାଳ ଅଭୟାରଣ୍ୟ ଭିତରେ କି ସାତକୋଶିଆ ଅଭୟାରଣ୍ୟ ଭିତରେ, ସେତେବେଳେ ସବୁଠୁ ବେଶୀ ହାତୀ ତା ଭିତରେ ଥିଲେ। ଏବେ କିନ୍ତୁ ଦେଖିଲୁ ସେ ହାତୀ ଗୁଡ଼ିକ ପାଖ ବନଖଣ୍ଡକୁ ପଳେଇ ଯାଇଛନ୍ତି। ସେମାନେ ଯୋଉ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲ ଯିବା ବେଳକୁ ମଝିରେ ଯୋଉ ସବୁ ଧାନ ଖାଇବା ପାଇଁ ପାଇଛନ୍ତି, ସେଇ ଜାଗାରେ ସେମାନେ ଏବେ ଅଛନ୍ତି। ତା ଛଡା ଆଉ ଗୋଟେ ଯୋଉ ଇଣ୍ଟରଷ୍ଟେଟ ମାଇଗ୍ରେସନ, ସେଥିରୁ ଏବେ ଆମର କନଫର୍ମେସନ ହେଲା ଯେ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରାରୁ ହାତୀ ଆମ ପାଖକୁ ଆସୁଛନ୍ତି। ମ୍ୟାକ୍ସିମମ୍ ହାତୀ କିନ୍ତୁ ଆସୁଛନ୍ତି ଝାଡ଼ଖଣ୍ଡରୁ 120 ଉପରେ, ୱେଷ୍ଟବେଙ୍ଗଲରୁ 80 ପାଖାପାଖି, ଛତିଶଗଡ଼ରୁ ମାତ୍ର ଗୋଟିଏ ହାତୀ ଆସିଅଛି ବରଗଡ଼ ପାଖାପାଖି, ଆଉ ଆନ୍ଧ୍ରାଟି ହାତୀ।